ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ସବୁ କାମ ମୋର ସରେ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ ବସିଯାଇଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡା ଚାଲିଛି। ମୁଣ୍ଡ କୁଣ୍ଡା ସରିଲା ପରେ ଏବେ ମୁଁ ଶ୍ୟାମଲାବାବୁଙ୍କୁ ଦେଇଦେଇଛି ଖାଇବାକୁ। ତ ଆଜି ମୁଡ଼୍ ନଥିଲା କିଛି ଭିଡ଼ିଓ କରିବାରେ, ଯେତିକି ବି କରିଛି ସେତିକି ଆପଣମାନଙ୍କୁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଶ୍ୟାମଲାବାବୁ ଆଜି ଖାଇଲେ ଚୁଡ଼ା, ଚିନି, କଦଳୀ, କଦଳୀ ନୁହଁ, ଅମୁଲ ବିସ୍କୁଟ। ତ ଏପଟେ ଡାଲମା କରିଦେଇଛି, କଖାରୁ, ଆଳୁ, ଭଣ୍ଡା ପକେଇକିରି ମୁଗ ଯାଇ ଡାଲମା କରିଦେଇଛି। ଦେଖନ୍ତୁ, ଡାଲମା ଏବେ ଛୁଙ୍କ ଦେଇଦେଇଛି। ଏବେ ସଜନା ଆଳୁ ସନ୍ତୁଳା କରିଦେଇଛି। ତ ନିରୁ ଦେଇ ଆସିଲା ପରେ କଳମ ଶାଗ ଭଜା ହେବ। କଳମ ଶାଗ ଧୁଆ ହେଇ ଥୁଆ ହେଇଯାଇଛି। ଏପଟେ ମୁଁ ପଳେଇ ଆସିଛି ବୋଉଙ୍କ ପାଖକୁ ଘଷି ଦେବା ପାଇଁ ବୋଉଙ୍କୁ। ତ ଦେଖନ୍ତୁ, ବୋଉଙ୍କୁ ଏବେ ଟିକେ ଘଷିଦେଲି। ସକାଳୁ ଏବେ ବୋଉ ଘଷା ଖାଉଛନ୍ତି, କାହିଁକିନା ଖରାବେଳେ ଆଉ ଶୋଉନାହାନ୍ତି, ସକାଳୁ ଟାଇମ୍ ଶୋଇପଡ଼ୁଛନ୍ତି। ତ ସେଥିପାଇଁ ମୁଁ ଏବେ ସକାଳୁ ବୋଉଙ୍କୁ ଘଷି ଦେଉଛି। ବାପାଙ୍କୁ ତ ଘଷି ପାରୁନି, ମୋ ଅଣ୍ଟା ବହୁତ ଜୋର ପେନ୍ ହେଉଛି। ବୋଉଙ୍କୁ ଟିକେ କମ୍ ସମୟ ଘଷିବାକୁ ପଡ଼ିବ, ସେଥିଲାଗି ମୁଁ ବୋଉଙ୍କୁ ଇଜିରେ ଘଷି ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ନିରୁ ଦେଇ ପଳେଇ ଆସିଲେଣି। ଏବେ ଫୁଟଣ ପକାଇ ଦେଇଛି। ତ ନିରୁ ଦେଇ ଏବେ ଭାଜି ଦେଇ କାଟି ଦେଇଛନ୍ତି ଶାଗ। ମୁଁ ଏବେ ପିଆଜ ପକାଇ ଭାଜିଦେବି। ଶାଗ କାଟି ସାରିଲା, ପିଆଜ ହେଇଗଲା ବେଳକୁ ଶାଗ କଟା ସରିଥିବ, ତ ଶାଗ ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଶାଗ ପକାଇ ଦେଇଛି। ତ ଶାଗ ପକାଇ ସାରିଲା ପରେ ଟିକେ ଖେଳାଖେଳି କରିଦେଲା ପରେ ଶାଗ ହେଇଗଲା ରେଡ଼ି। ତ ତାପରେ ଆମର ବଢ଼ା ବଢ଼ି, ଏପଟେ ଶାଗ ଯୋଗାଡ଼ି ଦେଇ ସେପଟେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏବେ ବସିଗଲେ ଖାଇବାକୁ। ଦେଖନ୍ତୁ, ସେମାନେ ପଖାଳ ଖାଉଛନ୍ତି। ମୋର ଆଜି ଗୁରୁବାର, ତ ମୁଁ ପଖାଳ ଖାଇବିନି, ମୋର ଚୁଡ଼ା କଦଳୀ।